ଓମ୍ ମନ୍ମାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦିବ୍ୟ ଆତ୍ମା, ପ୍ରଥମ ଅଧ୍ୟାୟ ଶେଷରେ କିଭଳି ଦେବଶର୍ମା ଓ ତାର ଜୋଇଁ ପୁଅ ଚନ୍ଦ୍ରପୁତ୍ର ମୋକ୍ଷ ପାଇଥିଲେ କୁହାଯାଇଥିଲା। ସେ ଦୁଇ ଜଣ ବିପ୍ର ସର୍ବଗୁଣ ସମ୍ପନ୍ନ ଥିଲେ। ବ୍ରହ୍ମକର୍ମ ଅର୍ଥାତ୍ ବ୍ରାହ୍ମଣର ଯାହା ସବୁ କର୍ମ କରିବା ସହିତ ସୂର୍ଯ୍ୟ ଉପାସକ ଥିଲେ। ଆମେ ଜାଣୁଛେ ନା, ସକାଳୁ ଉଠି ସ୍ନାନ ସମାପନାନ୍ତେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ବିଧି ରହିଛି। ଯିଏ ପ୍ରାତଃ ସମୟରେ ଏହି କାର୍ଯ୍ୟ ସମ୍ପାଦନା କରେ, ଅର୍ଥାତ୍ ତ୍ରିକାଳ ସହିତ ପୂଜାବିଧି କର୍ମ ସମ୍ପାଦନା କରେ, ଭଗବାନ ତା ଉପରେ ପ୍ରୀତ ହୁଅନ୍ତି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆମେ ଯଦି ସୂର୍ଯ୍ୟ ନମସ୍କାର ସହିତ ଯେଉଁ ରହିଛି ବିଧିବିଧାନ ସବୁ, ସୂର୍ଯ୍ୟ ନମସ୍କାର ଯେତେ ପ୍ରକାର ଯେଉଁ ରହିଛି ସୂର୍ଯ୍ୟ ନମସ୍କାର ବିଧି, ଛୋଟ ଶିଶୁଠୁ ଆରମ୍ଭ କରି ସମସ୍ତେ କରନ୍ତି, ସେ ଗୋଟିଏ କଥା। ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ ଏ ଜୀବନର ଅତି ମହାନ କଥା। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶୁ ଜଗତପତେ ଅନୁକମ୍ପା ମୟା ଦତ୍ତ୍ୱା ଗୃହାଣେ ପରମେଶ୍ୱର। ଏ ଯେଉଁ କମ୍ କଥା ନୁହେଁ। ହେଲେ ସେ ଦୁଇ ଜଣ ବିପ୍ର ଏଇସବୁ କର୍ମରେ ନିରନ୍ତର ପ୍ରଯତ୍ନ ଜାରି ରଖିଥିଲେ। ତେଣୁ ସେମାନଙ୍କ ଉପରେ ଭଗବାନ ଅତ୍ୟନ୍ତ ପ୍ରୀତ ଥିଲେ। ଯେତେବେଳେ ଏ ଯେଉଁ ରାକ୍ଷସର ବଜ୍ରାଘାତ ବଳରେ ମୃତ୍ୟୁବରଣ କରିଥିଲେ, ସଙ୍ଗେ ସଙ୍ଗେ ଭଗବାନ ବୈକୁଣ୍ଠପୁରରୁ ବିମାନ ପଠାଇ ଦେବଦୂତମାନଙ୍କ ମାଧ୍ୟମରେ ସ୍ୱର୍ଗପୁରକୁ ନେଇଯାଇଥିଲେ। ସେଠି କ'ଣ ହୋଇଛି ଏଇ ଦ୍ୱିତୀୟ ଅଧ୍ୟାୟର ବିଷୟବସ୍ତୁ। ଦୁଇ ଜଣ ବିପ୍ରଙ୍କର ମୃତ୍ୟୁ ପରେ ସେହି ବଣରେ ଯେଉଁ ନିଷାଦ ଥିଲେ, ସେମାନେ ଯେଉଁ ବୁଲୁଥିଲେ, ସେମାନେ ଆସି କନ୍ୟା ରତ୍ନକୁ, ଗୁଣବତୀଙ୍କୁ ଏହି ଦୁଃଖ ସନ୍ଦେଶ ଦେଇଥିଲେ। ହଠାତ୍ ପିତା ଏବଂ ସ୍ୱାମୀଙ୍କର ମୃତ୍ୟୁ ଶୁଣି ବାଳାଟି, ଏ ଯୁବତୀ ଜଣକ ନିରା ବୋଲେ ସେ କ'ଣ ହେଇଯାଇଥିଲେ ସେ ନିଜକୁ ବି ଜାଣିପାରିଲେ ନାହିଁ। ତାର ଆଶ୍ରୟ ବି ନଥିଲା, ନିରାଶ୍ରୟ ହେଇଯାଇଥିଲା। ତାର ଦୁଇଟି ଆଖି ଫୁଟିଗଲା ବୋଲି ସେ ଭାବିଲା, ବାପା ଏଇ ଘର ମନ୍ଦିରକୁ ରଖିବା ପାଇଁ ପର ଘରୁ ପୁଅଟି ଆଣି ବିବାହ କରାଇଥିଲେ। ଅତି ସୁନ୍ଦରରେ ମୋତେ ବିବାହାଦି କର୍ମ ସମାପନାନ୍ତେ ଆମେ ଅତି ସୁଖରେ ବାସ କରୁଥିଲୁ। ଭଗବାନ ବିଧିର ବିଧାନ ଏମିତି କ'ଣ ହେଲା ଯେ ଏତେ ବଡ଼ ଦୁଃଖ ମୋ ଭାଗ୍ୟରେ ଆସିଲା ବୋଲି ସେ ଖାଲି କାନ୍ଦିବାକୁ ଲାଗିଲେ। କାରଣ ଘରେ ଆଉ କିଏ ନାହିଁ, ସେ ଏକୁଟିଆ, ଝିଅଟି କେବଳ ଏକୁଟିଆ। ଏତେ ଦୁଃଖରେ ମ୍ରିୟମାଣ ହେଲା ପରେ ତାର ଆଉ ବୁଦ୍ଧି କିଛି ଆସିଲା ନାହିଁ। ସେ କ'ଣ କରିବ କିଛି ବି ନିଜକୁ ଜାଣିପାରିଲା ନାହିଁ। ବିଭିନ୍ନ ପ୍ରକାର ବାହୁନି ବାହୁନି, ବାପାକୁ ବାହୁନି, ସ୍ୱାମୀକୁ ବାହୁନି, ଯେତେ ସବୁ ଭଲ ଗୁଣ ଯେମିତିକି ଏ ସଂସାରରେ ଚାଲିଛି, ସବୁଠି ସେଇ ଗୋଟିଏ କଥା। ମୃତ୍ୟୁ ପରେ ସମସ୍ତେ ସବୁ ଗୁଣ ବାହୁନନ୍ତି। ଝିଅ ମଧ୍ୟ ବିଭିନ୍ନ ପ୍ରକାର ପିତାଙ୍କର ଏବଂ ସ୍ୱାମୀଙ୍କର ଗୁଣ ବାହୁନି ତଳେ ଖାଲି ଭୂମିରେ ଲୋଟିବାକୁ ଲାଗିଲା। କିନ୍ତୁ କିଏ ଅଛି ସେ ଦୁଃଖ ଶୁଣିବାକୁ କିଏ ନାହାନ୍ତି। ଶେଷରେ ଯେମିତିକି ସବୁ ସରିଲେ ଲୋକମାନେ ଉପରକୁ ହାତ ଟେକି ଦିଅନ୍ତି, ଇଏ ମଧ୍ୟ ଭଗବାନଙ୍କୁ ମନେ ପକେଇଦେଲା। ସତରେ ଯାହାର କି ସାହା ନାହିଁ, ତାର ଭଗବାନ ଅଛନ୍ତି। ତାପରେ ମୁଁ ଜାଣିଛି, whatever God does is for the best. ମଙ୍ଗଳମୟ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ସେ ଝିଅର ପୂର୍ବଜନ୍ମର ପ୍ରାରବ୍ଧ ହଉ କିମ୍ବା ନିଜର ସତ୍କର୍ମ ହଉ, ସେ ଭଗବାନଙ୍କ ଉପରେ ନିଷ୍ଠା ରଖିଥିଲା। ତାଙ୍କର ପଦାରବିନ୍ଦରେ ଦୃଢ଼ ନିଷ୍ଠା ରଖିଥିଲା। ତେଣୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା। ସେ ଆଉ ଦୁଃଖ କଲାନି। କହିଲା, ଆରେ ଯଦି କେହି ନାହାନ୍ତି, ମୋର ତ ଭଗବାନ ଅଛନ୍ତି ନା। କିନ୍ତୁ ପୂର୍ବରୁ ଭାବୁଥିଲା, ଏ ଯୋଉ ପ୍ରେତାଦି କର୍ମ କରିବ କିଏ, ଘର ସମ୍ଭାଳିବ କିଏ, ବିଭିନ୍ନ ପ୍ରକାର ଲୋକେ କହିବେ କ'ଣ, ମୋତେ ଲୋକେ ବୈଧବ୍ୟ ଯନ୍ତ୍ରଣା ଭୋଗୁଛି ବୋଲି, ଏମିତି ବିଭିନ୍ନ ପ୍ରକାର ଭାବୁଥିଲା। କିନ୍ତୁ ଯେତେବେଳେ ସେ ଭଗବାନଙ୍କୁ ଚିନ୍ତନ କରିଛି, ସେ ଆଉ କିଛି ଭାବିଲାନି। ତାର ଏସବୁ ଯେତେ ଭାବ ଦୂର ହୋଇଗଲା। ସତରେ ଭଗବାନ କେତେ ଅନୁକମ୍ପାର ଅବତାର, ଏଠି ଆମେ ଭାବିବାକୁ ପଡ଼ିବ। ଅନୁକମ୍ପା, ଯଥେଷ୍ଟ ଅନୁକମ୍ପା ଏଠି ଆସିଛି। ସେ ଅନୁକମ୍ପାର ଅବତାର, ସେ ଝିଅ ପ୍ରତି ଏତେ ଅନୁକମ୍ପା ଆସିଛି, ସେ ଆଉ ସେ ମୃତ୍ୟୁ କଥାକୁ କିଛି ଭାବିନି। ମୋର କର୍ମ କିଏ କରିବ? ଏ ଯୋଉ ପ୍ରେତ କର୍ମ କେମିତି ହବ? ମୁଁ ଏମାନଙ୍କର ଶୁଦ୍ଧିକ୍ରିୟା କେମିତି କରିବି? ତାର ପୁଅ ଝିଅ ଅନ୍ୟ କେହି ନାହାନ୍ତି ନା ବନ୍ଧୁବାନ୍ଧବ, ମୁଁ ତ ନିଜେ କରିବାକୁ ପଡ଼ିବ ନା। ତେଣୁ ଝିଅ ସତତ ଭଗବାନଙ୍କୁ ଧ୍ୟାନ କରି ସେଇ କର୍ମ କରିବା ପାଇଁ ଆଗଭର ହେଲା। ବ୍ରାହ୍ମଣ ଡାକି ଯେମିତି କର୍ମ କରିବା କଥା କର୍ମ କରେଇନେଲା। ତାପରେ ଯେତେବେଳେ ରାଜା ଦେଖିଲେ, ସେ ରାଜ୍ୟର ରାଜା, ଏ ଝିଅର ଆଉ କିଏ ନାହିଁ, ବିପ୍ରର ଯାହା ଜମି ବାଡ଼ି ଥିଲା ସେ ନିଜେ ନେଇ ଅନ୍ୟମାନଙ୍କୁ, ଯେଉଁମାନେ ଗରିବ ସେମାନଙ୍କୁ ଦେଇଦେଲେ। ଇଏ ପୁରା ଏକୁଟିଆ ହେଇଗଲା। କ'ଣ କରିବ? ସେଇ ଭଗବାନଙ୍କୁ ସ୍ମରଣ କରି ଗୋଟେ ଛୋଟିଆ କୁଡ଼ିଆରେ ନିଜେ ବାଛି ବା ନିଜେ ତୟାର କରି ସେଥିରେ ସେ ରହିବାକୁ ଲାଗିଲା। କେବଳ ତାର ଦୃଢ଼ ଭଗବତ ଚିନ୍ତନ ହିଁ ସାର ହେଲା। ତା ବ୍ୟତୀତ ଆଉ କିଛି ଚିନ୍ତା କଲାନି। ନିରନ୍ତର ଭଗବାନ ସ୍ମରଣ। ଯେମିତି ଲେଖା ହେଇଛି ନୃସିଂହ ପୁରାଣରେ, ପୀତାମ୍ବର ଦାସ ଅତି ସୁନ୍ଦର ଭାବରେ ଲେଖିଛନ୍ତି, କେବଳ ଭକ୍ତି ଭାବରେ ଭଜିବ ପ୍ରଭୁଙ୍କୁ, ହୃଦୟରେ ଧ୍ୟାନ କରି ଚିନ୍ତିବ ତାହାଙ୍କୁ, ସମତା ବୁଦ୍ଧିରେ ସର୍ବଜୀବଠାରେ ଦୟା, ସତ୍ୟ ରହିଥିବ ସଦା ହୋଇଣ ନିର୍ମାୟା, ଶୁଚିମନ୍ତ ହୋଇ ଭଜୁଥିବ ଶୁଦ୍ଧ ଚିତ୍ତେ, ମନୋବାଞ୍ଛା ଫଳଦାକୁ ହେବ ପରାପତେ, ବଜ୍ରଠାରୁ ଆଣ୍ଟ ଜ୍ଞାନ ହେବ ତାର କାଏ, ଗ୍ରହ ରୋଗେ ନ ପଡ଼ିବ ଥିବ ସର୍ବଦାୟ, ଶୈଳରେ ନ ବୁଡ଼ିବ, ଖଡ଼ଗେ ନ ଛିଡ଼ିବ, ପବନରେ ନ ଉଡ଼ିବ, ଅଗ୍ନି ନ ପଡ଼ିବ, ଧନ ଜନ ପରମାୟୁ ସିଦ୍ଧ ହେବ ତାର, ଶ୍ରୀ ନୃସିଂହ ଶରଣ ମୁଁ ବିପ୍ର ପୀତାମ୍ବର, ବର୍ଣ୍ଣରେ ବ୍ରାହ୍ମଣ ମୁହିଁ ଅଟେ ସଦା ମୂର୍ଖ, ଜଣାଇଲି ନୃସିଂହଙ୍କୁ ବସି ପଞ୍ଚପକ୍ଷ, ଭଜିଲି ଅହରାତ୍ରରେ ନିମିଷ ନ ଛାଡ଼ି, ବହଇ ଯେତେ ନିଶ୍ୱାସ ତେତେ ମନ୍ତ୍ର ପଡ଼ି, 21,600 ଭଜନ୍ତି, ଏତେ ମତେ ଦୟା କଲେ ନରସିଂହ ମୂର୍ତ୍ତି। ଠିକ୍ ସେ ଝିଅ କନ୍ୟାଟି ମନେ ପକାଇଲା, ଆରେ ଭଗବାନଙ୍କୁ 21,600 ମନେ ପକାଇବା କଥା। ସେ ମଧ୍ୟ ନିରନ୍ତର ଭଗବାନଙ୍କୁ ସ୍ମରଣ କଲା, ଯାହାଫଳରେ ସେ ଜାଣିଥିଲା ଯେ କାର୍ତ୍ତିକ ବ୍ରତ ଏକ ପବିତ୍ର ବ୍ରତ। ଏହି ବ୍ରତ ଫଳରେ ଅତ୍ୟନ୍ତ ଧର୍ମ ସମ୍ପାଦିତ ହୁଏ। ତେଣୁ ଯେତେବେଳେ କାର୍ତ୍ତିକ ମାସ ଆସିଯାଇଛି, ସେ କାର୍ତ୍ତିକ ବ୍ରତ ପାଳନର ବିଧି ଠିକ ଭାବରେ ପାଳନ କଲା। ବିଧି ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ନଦୀକୁ ଯାଇ ସ୍ନାନ କରିବା, ଶୀତ ହଉ କାକର ହଉ ଯାହା ହଉ। ତାପରେ ଗୃହକୁ ଆସିଲା ପରେ ଶିବାଳୟ ଗମନ, ସେଠାରେ ଦେବ ଦର୍ଶନ ପରେ ଜପତ, ପୁଣି ଗୃହକୁ ପ୍ରତ୍ୟାବର୍ତ୍ତନ। ଗୃହରେ ତୁଳସୀ, ମା ତୁଳସୀକୁ ପୂଜା, ତୁଳସୀ ଚଉରା ମୂଳରେ ଏ ଯୋଉ ରହିଛି ଝୋଟି ଚିତା ଦେଇ ସାରିଲା ପରେ ଯାହା ରହିଛି ତୁଳସୀ ପୂଜାର ବିଧିବିଧାନ, କାରଣ କାର୍ତ୍ତିକ ମାସରେ ତୁଳସୀ ପୂଜାର ବିଧି ନିଆରା। ତାପରେ ଖାଲି ସେତିକି ନୁହଁ, ସେ ବିଧିବିଧାନ ପରେ।
ଦିନ ସାରା ଉପବାସ ରହି କେବଳ ନିଜ ହାତରେ ପ୍ରସାଦ ପ୍ରସ୍ତୁତ କରି ଅପରାହ୍ନରେ ଭୋଜନ, ସନ୍ଧ୍ୟାରେ ଦୀପଦାନ, ରାତ୍ର ପୁଣି ଶ୍ରୀମଦ୍ ଭାଗବତ ମହାପୁରାଣ ହେଉ, ଭାଗବତ ହେଉ, ଯେକୌଣସି ବୈଷ୍ଣବ ପୁରାଣ ହେଉ ପଠନ, ଏସବୁ କାର୍ଯ୍ୟରେ ନୀତିଦିନ ବ୍ୟସ୍ତ ରହିଲା। ଏକ ବୈଧବ୍ୟ ଦୋଷ, ଦ୍ୱିତୀୟତଃ କୁମାରୀ କନ୍ୟା, ତୃତୀୟତଃ ଏ ଯେଉଁ ଉପବାସ, ଏଇ ଯେଉଁ ଶରୀର ରହିଛି ନା, ଏଇ ଶରୀରରେ ବାଧା ସୃଷ୍ଟି କରେ। ତଥାପି କନ୍ୟାର ମନ କେବଳ ଏଇ ଯେଉଁ ବ୍ରତ ଉପବାସ ବିଧିବିଧାନ କରିବାରେ। ଯେତେବେଳେ ସେ ଏ ବିଧିବିଧାନ ମାନିଲା, ଶରୀର କିନ୍ତୁ କାମ ଦେଲାନି। ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯିବା ଫଳରେ ସେ ସନ୍ନିପାତ ଜ୍ୱରରେ ଆକ୍ରାନ୍ତ ହେଲା। ତଥାପି ସେ ଭଗବାନଙ୍କୁ ମନେ ପକାଇ ସେଇଭଳି ନଦୀରେ ଯାଇ ସ୍ନାନ କରିବା ବେଳେ ତାର ହଠାତ୍ ମୃତ୍ୟୁ ହେଇଗଲା। ଏଠି ମଧ୍ୟ ସିଏ ବୈକୁଣ୍ଠ ପ୍ରାପ୍ତି ହେଇଗଲା। ହେଲେ ଏଠି କହିବାର ଉଦ୍ଦେଶ୍ୟ, ଇଏ ମଧ୍ୟ ନିଜର ବ୍ରାହ୍ମଣ ଧର୍ମ ଏଇ ଯେଉଁ ପାଳନ କରିଛି, ତେଣୁ ଶେଷରେ ମୋକ୍ଷ ପ୍ରାପ୍ତି। ପ୍ରଥମ ଅଧ୍ୟାୟରେ ମୋକ୍ଷ ପ୍ରାପ୍ତି, ଦ୍ୱିତୀୟ ଅଧ୍ୟାୟରେ ମୋକ୍ଷ ପ୍ରାପ୍ତି। ଏଠି ଭଗବାନ ଶ୍ରୀକୃଷ୍ଣ ମା ସତ୍ୟଭାମା କହୁଛନ୍ତି, ସେଇ ଯେଉଁ କନ୍ୟା ଥିଲା ଆଉ କିଏ ନୁହଁ ଗୁଣବତୀ, ସିଏ ପୂର୍ବଜନ୍ମର ଗୁଣବତୀ, ଆଜି ତମେ ସତ୍ୟବତୀ। ଏଇଭଳି ଯୋଉ ଦିବ୍ୟ କର୍ମ ସମ୍ପାଦନ କରିଥିଲା ଭଗବାନଙ୍କର ପ୍ରୀତ୍ୟର୍ଥେ, ସେଇଥିପାଇଁ ତମେ ମୋର ସହଧର୍ମିଣୀ ହେବା ପାଇଁ ଯୋଗ୍ୟ ହୋଇପାରିଲ। ଖାଲି ସେତିକି ନୁହଁ, ତୁମର ପିତା ଯିଏ, ସିଏ ଏବର ପିତା, ସିଏ ହେଉଛନ୍ତି ଦେବଶର୍ମା। ତୁମର ସ୍ୱାମୀ ଚନ୍ଦ୍ରଭକ୍ତ ବର୍ତ୍ତମାନର ଅକ୍ରୁର। ତୁମେ ଯେଉଁ ତୁଳସୀକୁ ପୂଜା କରୁଥିଲ, ସେଇ ତୁଳସୀ ଆଉ କିଏ ନୁହେଁ, ଆମେ ଯେଉଁ ଏ ଯୋଉ ଦ୍ୱାରକାର ଉପବନରେ ବସି କଳ୍ପଦ୍ରୁମ ମୂଳେ ବସିଥିଲେ, ସେଇ ଯୋଉ କଳ୍ପଦ୍ରୁମ। ଏଣୁ ଆମେ ବୁଝିପାରିଲେ ଯେ ଯାହା ସବୁ କର୍ମ କରାହଉଛି ସେ ପୁଣି ଆଗାମୀ ପାଇଁ ପ୍ରସ୍ତୁତ ହୋଇ ରହିଥାଏ। ଆମେ ଯେମିତି ପୂର୍ବଜନ୍ମର ପ୍ରାରବ୍ଧ ଅନୁସାରେ ସବୁ ଫଳ ପ୍ରାପ୍ତି ହେଉଛି, ପୂର୍ବଜନ୍ମର କର୍ମ ବଳେ ଯାହା ସବୁ ମିଳୁଛି ଆମକୁ, ଯାହା ନ ମିଳିବା କଥା ତାହା ନୁହେଁ, ପୂର୍ବଜନ୍ମର ପ୍ରାରବ୍ଧ ବଳ, ତା ବ୍ୟତୀତ ଆଉ କିଛି ନାହିଁ। ତେଣୁ ଆସନ୍ତୁ ଆମେ ମଧ୍ୟ ଯଦି ଦିବ୍ୟ କର୍ମ ସମ୍ପାଦନା କରିବା, ସେ ଆମ ପାଇଁ ଆଗକୁ ଯେଉଁ କୁହାଯାଏ ସଞ୍ଚୟ ହୋଇ ରହିଥିବ।